ବାପାଙ୍କ ଉପରକୁ ହାତ ଉଠେଇଲୁ, ଭଲରେ କହୁଛି, ଭୁଲ ମାଗ।
ଭୁଲ ମାଗିବି ନାଇଁ।
ବାପାଙ୍କୁ ଭୁଲ ମାଗ।
ମତେ ବନ୍ଧୁକ ଦେଖୁଛୁ? ପିଲାଟି ବନ୍ଧୁକରେ ମୁଁ କେତେ ଅସରପା ମାରିଛି ରେ ପୁଅ।
ବାପାଙ୍କୁ ଭୁଲ ମାଗିବୁ ନା ନାଇଁ ଭାଇ?
ନାଇଁ।
ଏଟାକୁ ମାରି ମାରି ଜୀବନ ମାରିଦେ।
ମାରିଦେବି ଶଳା, ଏଇଠି ମାରିଦେବି।
ମତେ ମାରିବୁ ହରାମଜାଦା।
ରାଜ, ରାଜ!
ମୁଁ ଏମଏଲଏ ହେବି, ମୁଁ ମନ୍ତ୍ରୀ ହେବି, ରେମୁଣା ରେମୁଣା ଗୀତ ବଦଳରେ ହଳଦୀ ଗୀତ ଲଗେଇବି ରେ ପୁଅ। ମୁଁ ଏମଏଲଏ ହେବି, ମାରିଦେବି, କାମ ମାରିବି।
ରାଜ!
ବାପାଟା ମାରିଦେବି ମଲାରେ।
ତୁ କଣ କରିବୁ ବାପାକୁ?
କଥା ଦେଇଥିଲି, କଥା ରଖିଲି ଲୋ।
ଏଇନେ କଣ ହବ?
ମତେ କହିଥିଲି ନା, ବାପାଙ୍କ ଚାରିପାଖେ ଥିବା ଶତ୍ରୁକୁ ମୁଁ ନିବିନାଶ କରିବି।
ହେଲେ ବାପା,
ଦେଖ ଲୋ ବୋଉ, ମାରିଦେଲି।
ପୋଲିସ ବାନ୍ଧି ନବ।
ଆଦି।
ଆସ ସାର୍। ଆପଣମାନେ ସବୁବେଳେ କହନ୍ତି ନା ମୋତେ ଆରେଷ୍ଟ କରିବେ ବୋଲି, ହେଲେ ଆପଣଙ୍କ ପାଖରେ ପ୍ରମାଣ କିଛି ନଥାଏ। ଏଇ ପ୍ରମାଣ ଅଛି, ରାଜକୁ ମୁଁ ମାରିଛି। Arrest me, inspector, arrest me.
ମୁଁ ତମକୁ ସବୁବେଳେ କହି ଆସିଛି ନା, ଜୀବନରେ ଅନେକ ଏନକାଉଣ୍ଟର କରିଛି, କିନ୍ତୁ କାହାର ଜୀବନ ମୁଁ ନେଇନି। ଆଜି ପ୍ରଥମ ଥର ପାଇଁ ମୁଁ ଏନକାଉଣ୍ଟରରେ ଜୀବନ ନେବି।
ତାମାନେ ସାର୍, ଆପଣ ମତେ
ରାଜ ଆଉ ଗୌରବକୁ ମୁଁ ଏନକାଉଣ୍ଟର କରିପାରିଛି।
ସାର୍!
ଆଦି, ହଁ ଆଦି, ମୋର ମଣିଷ ଚିହ୍ନିବାରେ ଭୁଲ ହେଇଛି, ସେଥିପାଇଁ ତମେ ମୋତେ କ୍ଷମା କରିଦବ। ମୁଁ ତମକୁ ଯାହା ଭାବିଥିଲି ତମେ ଠିକ ସେଇଆ ନୁହଁ।
ସାର୍।
ଆଜି ତମକୁ ଦେଖିଲା ପରେ, ତମ ବିଷୟରେ ସବୁ କିଛି ଜାଣି ସାରିଲା ପରେ ସତରେ ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି।
ସାର୍।
ସତରେ ତମ ବାପା ମା ବହୁତ ଭାଗ୍ୟବାନ। ହେ ଆଦି, ମୋର ଗୋଟେ କଥା ରଖିବ?
କହୁନାହାନ୍ତି ସାର୍, ମୋ ପାଖରେ ଏମିତି କଣ ଅଛି ଯେ ମୁଁ ଆପଣଙ୍କୁ ଦେବି?
ଅଛି, ତମ ପାଖରେ ତମ ହୃଦୟ ଅଛି, ଆଉ ସେଇ ହୃଦୟ ଭିତରେ ମୋ ଝିଅ ଅଛି।
ମାନେ? ସାର୍।
ଅନେକ ଦିନ ହେଲା ସେ ହୃଦୟ ଖାଲି ପଡ଼ିଛି, ଆଉ ମୋ ଝିଅ ଆଉଟୁ ପାଉଟୁ ହଉଛି ସେ ହୃଦୟ ଭିତରେ ସ୍ଥାନ ପାଇବା। କୃତିକା, କୃତିକା, ମୋ ଝିଅକୁ ଆଜି ମୁଁ ତମ ହାତରେ ଟେକି ଦଉଛି ଆଦି।
ସାର୍।
ତାକୁ ତମେ ସାଇତିକି ରଖିବ।
ଆଦି, ତମ ଖୁସିକି ମୁଁ ପାଇଯାଇଛି ଭାଇ। ଏ ଧନୀ, ଏ ମେଞ୍ଚେ ଫୁଲମାଳ ନେଇକି ଆ।
ଆସିଗଲା, ଆସିଗଲା ଆଜ୍ଞା, କେହି ବ୍ୟସ୍ତ ହୁଅନି। ମୁଁ ଆଣିଛି ଏଟା ଲଙ୍ଗଳେଶ୍ୱର ମାଳ ତମ ପାଇଁ, କାରଣ ଯାହା ହେଲେ ତମେ ମେନ୍ ଲୋକ, ତମ ଦି ଜଣଙ୍କୁ ଗୋଟେ ମାଳ ଦେବି।